ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଖୁମ୍ବ ଆଳୁ ମସଲା ଦିଆ ଭଜା। ଖାଇବା ପାଇଁ ଯେତିକି ଟେଷ୍ଟ, ବନେଇବା ମଧ୍ୟ ବହୁତ ଇଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଖୁମ୍ବ ଆଳୁ ଭଜା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କଞ୍ଚା ଲଙ୍କା 2ରୁ 3ଟା ଆଉ ଗୋଟେ ବଡ଼ ପିଆଜ ଆଉ ଅଳ୍ପ ଖଣ୍ଡେ ଅଦାକୁ ସବୁ ମିଶାଇକି ଭଲ ଭାବରେ ଆମେ ଆକୁ ଗୋଟେ ପେଷ୍ଟ ବନେଇକି ସାଇଡ଼୍ରେ ରଖିନେବା। ଏବେ ଖୁମ୍ବ ଆଳୁର ଚୋପା ଛଡ଼େଇ ନିଜ ମନପସନ୍ଦର ସେପ୍ରେ ଆମେ କାଟିନେବା। କଡ଼େଇରେ ଏବେ ପାଣି ଗରମ କରିନେବା। ପାଣି ଗରମ ହୋଇଗଲା ପରେ କାଟିକି ରଖିଥିବା ଖୁମ୍ବ ଆଳୁକୁ ଦେଇଦେବା। ମୁଁ ଏଠି ଆଳୁ 2ଟା ମଧ୍ୟ କାଟିକି ନେଇଛି, ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇଦେବା। ଏବେ ଏହାକୁ କଭର କରି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ କଭର କାଢ଼ି ନେବା। ଦେଖନ୍ତୁ, ଏଥିରୁ ପାଣି ଶୁଖି ଆସିଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲା ଦେଇଦେବା। ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ଦେଇଦେବା। ଆଉ ଏହାକୁ କିଛି ସମୟ ମିକ୍ସ କରିନେବା। ମସଲା ଭଲ ଭାବରେ ଏଥିରେ ମିକ୍ସ ହେଲା ପରେ ଆକୁ ଆଉ କିଛି ସମୟ ଆମେ କଭର କରିନେବା। ଦେଖନ୍ତୁ, ଏବେ ଖୁମ୍ବ ଆଳୁ ଆଉ ମସଲା ଭଲ ଭାବରେ ସିଝିଗଲା। ଏବେ ୟାକୁ ସାଇଡ଼୍ରେ ରଖି ଏବେ ଆମେ ତାୱା ଗରମ କରିନେବା। ଏବେ ତାୱା ଗରମ କରି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଖୁମ୍ବ ଆଳୁକୁ ଆମେ ଏଥିରେ ଗୋଟେ ଗୋଟେ ଦେଇଦେବା। ଗୋଟେ ସାଇଡ଼୍ ହେଲା ପରେ ଆମେ ଏହାକୁ ଓଲଟାଇ ନେବା। ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଲା ପରେ ଆମେ ଏହାକୁ କାଢ଼ିବା। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ଯାକ ଭଲ ଭାବରେ ଭାଜି ହେଇଗଲା। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାକି ଥିବା ଖୁମ୍ବ ଆଳୁକୁ ମଧ୍ୟ ଆମେ ଏଇଭଳି ଭାବରେ ଭାଜି ନେବା। ଏହିଭଳି ଭାବରେ ବାକି ଥିବା ଆମେ ସବୁ ଖୁମ୍ବ ଆଳୁକୁ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ମସଲା ଦିଆ ଖୁମ୍ବ ଆଳୁ ଭଜା ପୁରାପୁରି ବନିକି ରେଡ଼ି ହେଇଗଲା। ଆପଣମାନେ ଏହି ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଖୁମ୍ବ ଆଳୁ ଖାଉନଥିବା ଲୋକମାନେ ମଧ୍ୟ ଏହି ରେସିପି ବହୁତ ମନପସନ୍ଦରେ ଖାଇନେବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।